Hello friend, good evening. ଦୀପାବଳି ଦିନର ଭିଡ଼ିଓ, ମାନେ ଆପଣ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଦୀପାବଳି ବହୁତ ଖୁସିରେ ପାଳନ କରିଥିବେ, କିନ୍ତୁ ଲାଷ୍ଟ ଭିଡ଼ିଓରେ କହିଥିଲି ଆମ ଘରେ ଆଜି ଦୀପାବଳି ପାଳନ ହେଉନି। ଆଉ ଯାହା ବି ଲାଇଟ୍ ଦେଖିଛନ୍ତି ନା, ରିଚା ସରି ରିୟା ଲଗେଇ ଦେଇଥିଲା ଧନତେରସ ଦିନ ରାତିରେ। ସେ ହିଁ ସବୁ ଲାଇଟ୍ ଅନ୍ କରିଦେଇକିରି ଯାଇଛି ବାଣ ଫୁଟେଇବା ପାଇଁ। ଆଉ ଛୁଆଙ୍କୁ ତ କହିହେବନି ନା, ମାନେ କାହିଁକିନା ବର୍ଷକୁ ଥରେ ଆସେ, ଆଉ ଅପେକ୍ଷା କରିକିରି ଛୁଆ ଥାଆନ୍ତି ଯେ ଦୀପାବଳି ହେବ। ମାସେ ଆଗରୁ ତା ପ୍ରିପାରେସନ୍ ଆରମ୍ଭ କରିଦେଇଥାଏ, ମମି ଏଇଟା ଲଗେଇବା, ମମି ସେଇଟା ଲଗେଇବା। କିନ୍ତୁ ହଠାତ୍ କରି ଆମେ ସିନା ମାନେ କରିବାକୁ ଇଚ୍ଛା ନାହିଁ, କିନ୍ତୁ ରିୟା ତାକୁ ତ ଦେଖିବାକୁ ପଡ଼ିବ। ବାହାରଟା ପୁରା ଧୂଆଁ ଧୂଆଁ ଲାଗୁଛି ପୁରା। ଆଉ ଘରେ ତ ଆଜି ଦିୱାଲି କିଛି ନାହିଁ, ପୂଜା ଫୂଜା ନେଇକି ଦୀପ ବି ଲାଗିବନି ଏବେ 13 ଦିନ। ରିୟା ଖାଲି ବାଣ ପାଇଁ କହିଥିଲା ଯେ ଟିକେ ବାଣ ଧରିକିରି ଆସିଥିଲୁ। ସେ ସାଇଡ଼୍ ଘର ତା ସାଙ୍ଗ ଘରକୁ ଯାଇଛି, ସାଇଡ଼୍ ଘର ତାଙ୍କ ଘରକୁ ଗଲା ବାଣ ଫୁଟେଇ। ଟାଇମ୍ ବି ହେଲାଣି 10:30, 10ଟା 15-20 ହେଲାଣି, ଆସିନି ଏବେ ଯାଏ। ସେଇଥିପାଇଁ ଅପେକ୍ଷା କରିଛି, ଆସିଲେ ସେ ଖାଇଲେ ମୁଁ ଶୋଇବି। ଘରେ ବି ଯାହା ଲାଇଟ୍ ଫାଇଟ୍ ନା 2 ଦିନ ହେଲା ଲଗା ହେଇଯାଇଥିଲା, ମାନେ ଧନତେରସ ଦିନଠୁ। ଆଉ ତା ପରଦିନ, ମାନେ ସେଇଦିନ ରାତିରେ ସକାଳୁ ସକାଳୁ ଉଠି ତା ପରଦିନ ଖବର ଆସିଲା। ତାପରେ ଆଉ ପୂଜା ଫୂଜା ହେଇ ହେବନି ଏବେ ନା, ମୂର୍ତ୍ତି କିଏ ଲାଗି, ସେଥିପାଇଁ ଆଜି କିଛି ହେଇନି। ଆଉ ଧନତେରସ ଦିନ ତ ଦେଖାଉଥିଲି ଦୀପ ଫିପ ସବୁ ଆଣିଥିଲି ବହୁତ ଗୁଡ଼ା କିଣିକିରି, ରିୟା ପସନ୍ଦର ଦୀପ ଫିପ ସବୁ କିଣିକିରି ଆଣିଥିଲା। ଆଉ ମେନ୍ କଥା ହେଲା ନା, ଦିୱାଲିଟା ଲାଇଟ୍ ଦୀପ ଏସବୁ ନ ଲାଗିଲେ, ପୂଜା ନହେଲେ ନା ଦିୱାଲି ଭଳିଆ ଲାଗେନି। ହଜବେଣ୍ଡ ଗଲେଣି ଶୋଇବା ପାଇଁ, ମୁଁ ବାହାରେ ବସିଛି। ତାକୁ ଡାକି ଯାଇଥିଲି, ସେ ନାହିଁ ସେଠି। ଘର ଭିତରେ ଲାଇଟ୍ ଲଗେଇ ଦିଆ ହେଇଥିଲା, କିନ୍ତୁ ବାହାର ଲାଇଟ୍ ନା ଲଗା ହେଇନଥିଲା। ମାନେ ହଜବେଣ୍ଡ କହିଲେ ମୁଁ ମାନେ ଦିୱାଲି ଆଗ କାଲି ମୋତେ ସକାଳେ, ମାନେ ତା ଆଗ ଦିନ ଧନତେରସ ଦିନ କହିଥିଲେ ଯେ କାଲି ଆସିଲେ ମୁଁ ଡ୍ୟୁଟିରୁ ଫେରିଲା ପରେ ଲଗେଇଦେବି ଲାଇଟ୍। ତ ତାପରେ ଏମିତି ସକାଳୁ ସକାଳୁ ଏମିତି ଖବର, ସକାଳ 5:30 ବେଳକୁ ପୁତୁରା ଫୋନ୍ କଲେ।